ତୁରୁମୁଙ୍ଗା ସ୍ଥାନୀୟ ଗିରିଜାଶଙ୍କର ମନ୍ଦିର ପ୍ରାଙ୍ଗଣରେ 22 ତାରିଖ ସୋମବାର ଦିନ ଶ୍ରୀ ଶ୍ରୀ ଗିରିଜା ଶଙ୍କର ମହାଦେବଙ୍କର ଶୀତଳ ଷଷ୍ଠି ଉତ୍ସବ ଉପଲକ୍ଷେ ଲଗ୍ନଧରା ହୋଇଥିଲା। ଏଥିରେ ମାତା ପାର୍ବତୀଙ୍କ କର୍ତ୍ତା ଭାବେ ତୁରୁମୁଙ୍ଗା ନିବାସୀ ସଞ୍ଜୟ କୁମାର ସାହୁ ଓ ତାଙ୍କ ସହଧର୍ମିଣୀ ନିହାରିକା ସାହୁ ଏବଂ ମହାଦେବଙ୍କ କର୍ତ୍ତା ଭାବେ ଅଞ୍ଜନ କୁମାର ସାହୁ ଓ ତାଙ୍କ ସହଧର୍ମିଣୀ ଗୀତାଞ୍ଜଳି ସାହୁ ଲଗ୍ନ ଧରିଥିଲେ। ପୂଜକ ଅରୁଣ କୁମାର ମିଶ୍ର ପୂଜାପାଠ କରିଥିବା ବେଳେ ସେବକ ମଙ୍ଗୁଳୁ ନାୟକ ସହାୟତା କରିଥିଲେ। ଏଥିରେ ମନ୍ଦିର କମିଟି ସମ୍ପାଦକ କ୍ଷେତ୍ରମୋହନ ସାହୁ, ଯୁଗଳ କିଶୋର ସାହୁ, ସୁଧାଂଶୁ ଶେଖର ସାହୁ, କେଦାରନାଥ ନାୟକ, ସମ୍ବିତ ସାହୁ, ବିକାଶ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ 24 ତାରିଖ ବୁଧବାର ରାତି 10 ଘଟିକାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ 25 ତାରିଖ ଗୁରୁବାର ଦିନ ବର୍ଣ୍ଣାଢ୍ୟ ପରିବେଶରେ ମାତା ପାର୍ବତୀ ଓ ଦେବଦେବ ମହାଦେବ ଗିରିଜାଶଙ୍କରଙ୍କ ନଗର ପରିକ୍ରମା ହେବା ସହିତ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।